ରାତି ଅଧ, ନିଶା ଗର୍ଜୁଛି ରାତି। କିଙ୍କର୍ତ୍ତବ୍ୟ ବିମୂଢ଼ ରାଜା ଇନ୍ଦ୍ରଦ୍ୟୁମ୍ନ ଚାହିଁଛନ୍ତି, ପୁରୁଷଟେ ମୁଁ ମୋ ବିଷୟରେ ଆଲୋଚନା କରୁଛନ୍ତି, ପକ୍ଷୀ ଯେଉଁ ଦୁଇଟି ଏ କିଏ? ନାରୀ ପକ୍ଷୀ ପଚାରୁଛି ପୁରୁଷ ପକ୍ଷୀ କି, ନାଥ ମୋତେ କୁହ, ଏ ପୁରୁଷ କିଏ, କୋଉଠୁ ଆସିଲା, କାହିଁକି ଆସିଲା? ଆଶ୍ଚର୍ଯ୍ୟଚକିତ ହି ପୁରୁଷ ପକ୍ଷୀ ମନା କରୁଛି। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ସ୍ମରଣ କରିଦେଉଛି ଆପଣଙ୍କୁ, ଇଏ ପୁରୁଷ ପକ୍ଷୀ ପୁରୁଷ ପକ୍ଷୀ ନୁହଁ କି ନାରୀ ପକ୍ଷୀ ନାରୀ ପକ୍ଷୀ ନୁହଁ। ଇଏ ସନାତନ ସଂସ୍କୃତିର ଆଦି ଦେବତା, ବ୍ୟାପକ ଦେବତା, ବିସ୍ତୃତ ଦେବତା, ବନ୍ଦନୀୟ ଦେବତା, ମହନୀୟ ଦେବତା, ମାନନୀୟ ଦେବତା, ଦେବ ଦେବ ମହାଦେବ ଭଗବାନ ଶଙ୍କର ଏବଂ ମା ପାର୍ବତୀ କପୋତ ଆଉ କପୋତୀ ରୂପରେ ବସିଛନ୍ତି। କପୋତୀ ପଚାରୁଛି କପୋତକୁ, ମୋତେ କୁହ ଇଏ କିଏ? ନା, ନାରୀମାନଙ୍କୁ କୁହାଯାଏ ନାହିଁ। ଆଉ ୟା ସତ, ନାରୀମାନଙ୍କୁ ସବୁ କଥା କହିବେ ନାହିଁ। ନାରୀ ନାରାୟଣୀ, ନାରୀ ବି ନର୍କ। ନାରୀକୁ ମା କୁହାଯାଏ, ଜନନୀ କୁହାଯାଏ, ଜାୟା କୁହାଯାଏ, ଭଗିନୀ କୁହାଯାଏ, ସବୁ କୁହାଯାଏ। ଇଏ ନାରୀ ନାରାୟଣୀ ହେଇପାରେ, ପୁଣି ନର୍କକୁ ମଧ୍ୟ ନେଇପାରେ। ତେଣୁ କିଛି କୁହାଯିବ ନାହିଁ ନା, ନାରୀମାନଙ୍କୁ କିଛି କୁହାଯିବ ନାହିଁ। ନା, ଓ ହୋ, ତାହେଲେ ତୁମେ କହୁଛ ନାରୀମାନଙ୍କୁ କିଛି କହିବନି, ପୁରୁଷ ସବୁ ରଖିବ ପାଖରେ? ନା, ହଁ। ନା, କାରଣ କ'ଣ? ନା, ନାରୀ ଅବଳା, ଦୁର୍ବଳା ଏବଂ ଭାରି ଭୋଳା, କହୁ କହୁ ଅନ୍ୟ ଆଗରେ ସବୁ କଥା କହିଦେବେ। ଯେ ଧର୍ମ ଆପେ ଆଚରିବ, କେବେ ହେଁ ପରେ ନ କହିବ, ଯଦି କହିବ ନାରୀ ପାଶ, ସକଳ ଧର୍ମ ଜୀବନାଶ। ଶ୍ରୀମଦ୍ ଭାଗବତ ମହାପୁରାଣ ଅତି ବଡ଼ ଜଗନ୍ନାଥ ଦାସ ଓଡ଼ିଆ ଜାତିର ବ୍ୟାସ ବୋଲି ଯାହାଙ୍କୁ କୁହାଯାଏ ବର୍ଣ୍ଣନା କରିଛନ୍ତି। ବଡ଼ ପ୍ରସିଦ୍ଧ କଥା କହିଲେ, କହିବନି, ନାରୀମାନଙ୍କୁ କହିବନି, ତେଣୁ ତମକୁ କହିବିନି। ନା, ତମେ ଯଦି ନ କହିବ, ଲୋକେ କହନ୍ତି ଶିବ ହେଉଛନ୍ତି ବିଶ୍ୱାସ, ମୁଁ ପାର୍ବତୀ ହେଉଛି ଶ୍ରଦ୍ଧା। ଶ୍ରଦ୍ଧା ପ୍ରଶ୍ନ ପଚାରୁଥିବ, ବିଶ୍ୱାସ କହୁଥିବ। ଯଦି ବିଶ୍ୱାସ ନ କହିପାରିଲା, ତାହେଲେ ତମେ ମୋର ସ୍ୱାମୀ କ'ଣ, ମୁଁ ତମର ସ୍ତ୍ରୀ କ'ଣ? ତମରି ନାଁରେ ମୁଁ ଯାଉଛି ଆତ୍ମହତ୍ୟା କରି, I will commit suicide, ଆତ୍ମହତ୍ୟା କରିବି। ନା, ରହ, ଆତ୍ମହତ୍ୟା କାହିଁ କରିବ? ନା, ଆଉ କହିବ ନାହିଁ ଯଦି ତାହେଲେ ଆଉ ରହିବେ ନାହିଁ। ନା, ଶୁଣ, ଇଏ ହେଲେ ଇନ୍ଦ୍ରଦ୍ୟୁମ୍ନ ରାଜା, ଆସିଛନ୍ତି ଦର୍ଶନ କରିବା ପାଇଁ। ହାୟ ରାଜା, ୟା ପାଖରେ କିଛି ଡିଫେକ୍ଟ ରହିଯାଇଛି। ଭାଇ, ଯେଉଁଠି ପରଫେକ୍ସନ୍ ଥାଏ, ପରଫେକ୍ଟନେସ୍ ଥାଏ, ସେଠି ଡିଫେକ୍ଟନେସ୍ ବି ଥାଏ। ସେଠି ଡିଫେକ୍ଟ ରହିଯାଇଛି। ନା, କ'ଣ ଡିଫେକ୍ଟ ସେ ବିଷୟରେ ମୋତେ କୁହ। ରାଜା ରାଜା ହେଇ ଆସିଛନ୍ତି, ଇଏ ତାଙ୍କର ପରଫେକ୍ଟନେସ୍। ଡିଫେକ୍ଟନେସ୍ ହେଉଛି ଡ୍ରେସ୍ରେ। ପୁରୁଷ ପକ୍ଷୀ କହୁଛି ନାରୀ ପକ୍ଷୀକୁ ତା ଡ୍ରେସ୍। ଦର୍ଶକ ବନ୍ଧୁ, ଶ୍ରୋତା ବନ୍ଧୁ, ମା ବାପାମାନେ, ସମସ୍ତଙ୍କୁ ପ୍ରଣାମ। ପୋଷାକ ଆମର ପରିଚୟ। ପୋଷାକ ଆମର ହେଉଛି ଆମମାନଙ୍କର ସମ୍ପୂର୍ଣ୍ଣ ଆଦର୍ଶ ଆଉ ପରିଚୟ। ମୁଁ କହେ, ଡ୍ରେସ୍ରୁ ଆମ ଆଡ୍ରେସ୍ ମିଳିଯାଏ। ଯେଉଁଠି ଡ୍ରେସ୍ ଠିକ୍ ନାହିଁ, ସେଠି ଆଡ୍ରେସ୍ ଠିକ୍ ନାହିଁ। ଭାରତୀୟ ଦର୍ଶନ ଶାସ୍ତ୍ର ଚମତ୍କାରିତା ହେଲା ପୋଷାକ ହିଁ ପରିଚୟ। ଗୋଟେ ନାରୀ ବିଧବା, ତାକୁ ପଚାରିବା ଦରକାର ନାହିଁ, ତା ପୋଷାକରୁ ଜାଣିବ। ଜଣେ ମନ୍ଦିର ପୂଜକ, ପଚାରିବା ଦରକାର ନାହିଁ, ତା ପୋଷାକରୁ ଜାଣିବ। ଗୋଟେ ସ୍କୁଲ କଲେଜ ପିଲା, ତା ୟୁନିଫର୍ମରୁ ତୁମେ ଜାଣିବ। ତେଣୁ ପୋଷାକରୁ ପରିଚୟ ମିଳେ। ଆମ ଦେଶରେ ଡ୍ରେସ୍ରୁ ଆଡ୍ରେସ୍ ମିଳେ, ଅନ୍ୟ ଦେଶରେ ତା ନାହିଁ। ବଡ଼ ଆଶ୍ଚର୍ଯ୍ୟ କଥା, ଆଜିକାଲି ପୋଷାକ ମଧ୍ୟ ଆମର ମଳିନ ପଡ଼ିଗଲେଣି। ପୋଷାକର ପରିଚୟ ତା ମଧ୍ୟ ଗଲେଣି କୁଆଡ଼େ। ପୋଷାକର ଦର୍ଶନ କ୍ରମଶଃ କମିଗଲେଣି। ଆମ ବାପା ପିନ୍ଧୁଥିଲେ ଲୁଗା, ଆମେ ତାଙ୍କ ପୁଅ ହିଁ ଲୁଗାକୁ ଆଉ ଫଲୋ କଲେନି। ଆମେ କ'ଣ ଫଲୋ କଲେ? ଆମେ ଫଲୋ କଲେ ଫୁଲ୍ ପ୍ୟାଣ୍ଟ ସାର୍ଟକୁ। ବାପାକୁ ଠକିଦେଲେ। ଆମଠୁ ଯିଏ ପୁଅ ବାହାରିଲା, ସେ ଆଉ ଫୁଲ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଲାନି, ସେ ହାଫ୍ ପ୍ୟାଣ୍ଟ ସାର୍ଟ ପିନ୍ଧିଲା। ସେ ଆମକୁ ମଧ୍ୟ ଠକିଲା। ଆମ ତାଠୁ ଯିଏ ପିଲା ବାହାରିବ, ସେ ଆଉ ହାଫ୍ ପ୍ୟାଣ୍ଟ ପିନ୍ଧିବନି, ସେ ଚଡ଼ି ଖଣ୍ଡକରେ କାମ ତୁଟେଇବ। ଆଉ ତାପରେ ଯେଉଁ ପିଲା ବାହାରିବ, ତା କଥା ନ କହିବା ଭଲ ଆଜ୍ଞା, ଭଗବାନ ଶଙ୍କର ହେଇଯିବ। ପୋଷାକର ପରିଚୟ ମଧ୍ୟ ଆମର ନାହିଁ, ପୋଷାକର ପରିଚୟ ନାହିଁ। ରାଜା ଇନ୍ଦ୍ରଦ୍ୟୁମ୍ନ, ତମେ ରାଜା ହେଇକିରି ଆସିଲେ ଚଳିବନି ଏଠିକି। ପୁରୁଷୋତ୍ତମ ଧାମ, ପବିତ୍ର ବିଷ୍ଣୁ ଭୂମି, ବୈକୁଣ୍ଠ ଶଙ୍ଖନାଭିମଣ୍ଡଳ, ଭଗବାନ ଦେବାଦି ଦେବରାଜ ଜଗନ୍ନାଥ ବିରାଜମାନ କରିଛନ୍ତି। ତମେ ଆସିବ ଏଠି ଗୋଟେ ମାନେ ସାଧାରଣ ସନ୍ନ୍ୟାସୀ ବେଶରେ, ଗେରୁଆ ବସ୍ତ୍ର ପିନ୍ଧିବ, ଗୈରିକ ବସ୍ତ୍ର ପରିଧାନ କରିବ, ଗୈରିକ ବସ୍ତ୍ର ଉତ୍ତରୀୟ ପକେଇବ। ଓಂ ନାରାୟଣାୟ ବିଦ୍ମହେ ବାସୁଦେବାୟ ଧୀମହି ତନ୍ନ ବିଷ୍ଣୁ ପ୍ରଚୋଦୟାତ୍, ଏ ମନ୍ତ୍ର ପାଠ କରି ଯଦି ଆସିବ ତାହେଲେ ସିନା ପାଇବ। ତୁମେ ପୋଷାକ ଦେଖି କ'ଣ ଆସୁଛ? ଚୁଡ଼ଦାର ଚପକନ ରାଜକୀୟ ପରିପାଟିରେ ଆସିଲେ ଚଳିବ ନାହିଁ। ହଠାତ୍ ରାଜାଙ୍କ କାନରେ ବାଜିଗଲା, ମୋ ବିଷୟରେ ତମେ ଆଲୋଚନା କରୁଛ, କିଏ? ହାତ ଦେଖେଇଦେଲେ ରାଜା, ତୁମେ କିଏ କହ? ପୁରୁଷ ପକ୍ଷୀ କହୁଛି ନାରୀ ପକ୍ଷୀ କି, କପୋତ କହୁଛି କପୋତୀ କି, ଅର୍ଥାତ୍ ଶଙ୍କର କହୁଛନ୍ତି ପାର୍ବତୀରେ। ଜାଣିଦେଲା। ନା, କ'ଣ ହେଲା?
ସିଏ ତାକୁ ଆମେ ପୁଅ ଜ୍ଞାନ କରିବା, ଆମେ ବାପା ମା ହେବା। ଓହ୍ଲାଅ ତଳକୁ। ଓହ୍ଲେଇଲେ, ଦର୍ଶନ ଦେଲେ। ରାଜା ଇନ୍ଦ୍ରଦ୍ୟୁମ୍ନ ପ୍ରଥମେ ପୁରୁଷୋତ୍ତମ ଧାମରେ ପ୍ରବେଶ କରିବା ପୂର୍ବରୁ, ବାଟମଙ୍ଗଳାକୁ ଦର୍ଶନ କରିବା ପୂର୍ବରୁ ଭଗବାନ ଶଙ୍କରଙ୍କୁ ଦର୍ଶନ କରିଥିଲେ। କପୋତେଶ୍ୱର ଭଗବାନ ଯେଉଁଠି ବିରାଜମାନ କରିଛନ୍ତି, ପୁରୀଠାରୁ ଅଳ୍ପ ଦୂରରେ, ମାତ୍ର 10 କିଲୋମିଟର ଦୂରରେ ଚନ୍ଦନପୁର ପାଖରେ କପୋତେଶ୍ୱର ମହାଦେବ, ଯେଉଁ ଜାଗାରେ କୁଳୁକୁଳୁ ନାଦିନୀ ଭାର୍ଗବୀ ନଦୀ ବୋହିଯାଉଛି, ସେ କପୋତେଶ୍ୱର ମହାଦେବ ତାଙ୍କୁ ଦେଖାଦେଲେ। କହିଲେ, ଏଇଠାରୁ ପୋଷାକ ପରିଚୟ ପରିତ୍ୟାଗ କରି ତୁମେ ଯାଅ, ଦର୍ଶନ କରିବ, ତୁମ ଆଗରେ ଗୋଟେ ନାରୀ ମୂର୍ତ୍ତି ଦର୍ଶନ କରିବେ, ନାରୀ ମୂର୍ତ୍ତି ଦର୍ଶନ ଦେବ, ତାପରେ ତୁମେ ଜାଣିବ, ସେଇ ତୁମକୁ ବାଟ ଦେଖେଇଦେବ। ତାର ନାଁ ହେଉଛି ମାର୍ଗଦର୍ଶିନୀ। ସ୍ୱାମୀ ସ୍ତ୍ରୀଙ୍କର କଥା ମାନିଲେ ରାଜା ଇନ୍ଦ୍ରଦ୍ୟୁମ୍ନ। ପାରିବାରିକ ଜୀବନରେ ସ୍ୱାମୀ ସ୍ତ୍ରୀ ହେଇଛନ୍ତି ରାଜା ଇନ୍ଦ୍ରଦ୍ୟୁମ୍ନ, ସ୍ତ୍ରୀକୁ ଆଣିନାହାନ୍ତି, ଏକୁଟିଆ ପଳେଇ ଆସୁଅଛନ୍ତି। ହଠାତ୍ ସ୍ୱାମୀ ସ୍ତ୍ରୀ ଶ୍ରୀ ଈଶ୍ୱର ଆଉ ପାର୍ବତୀଙ୍କର କଥା ମାନିଲେ, ତାଙ୍କ ଭିତରେ ବିଶ୍ୱାସ ଦୃଢ଼ୀଭୂତ ହେଲା, ଶ୍ରଦ୍ଧା ଆହୁରି ପରିପକ୍ୱ ହେଇଗଲା। ପଳେଇ ଆସିଲେ ପୋଷାକ ପରିବର୍ତ୍ତନ କରି। ଯେତେବେଳେ ପଳେଇ ଆସନ୍ତି, ରାତି ଅଧ, କାଉ କୋଇଲି କୋଉଠି ଦେଖା ନାହାନ୍ତି, ନିଶା ଗର୍ଜୁଛି, ଚାରିଆଡ଼େ ଅନ୍ଧକାର, କିଟକିଟି ଅନ୍ଧାର। ରାଜା ରାସ୍ତା ପାଉନାହାନ୍ତି, କ'ଣ କରିବେ ଜାଣିପାରୁନାହାନ୍ତି। ହଠାତ୍ ରାଜା ହା ହା ହୁ ହୁ କୃତ୍ୱା ରାଜା ପପାତ ଧରଣୀ ତଳେ, ମୁଣ୍ଡ ପିଟି ଦେଇ କାନ୍ଦୁଛନ୍ତି। ଅସହାୟର ସହାୟ ହେଇଗଲେ ଗୋଟେ ନାରୀ। ନାରୀ ଜାତି ଅସହାୟର ସହାୟତା ପାଇଁ ଈଶ୍ୱରଙ୍କର ସୃଷ୍ଟି। ପୁରୁଷ ପାଇଁ ଭଗବାନ ବିଷ୍ଣୁଙ୍କର ଏକ ବିଶିଷ୍ଟ ଅବଦାନ ଗୋଟେ ନାରୀ। ପୁରୁଷର ଜୀବନରେ ଜୀବନ ସଙ୍ଗୀତ ଗାଇବା ପାଇଁ, ଜୀବନରେ ପ୍ରତି ପଦେ ପଦେ ତାଳ ଦେଇ ଜୀବନ ସଙ୍ଗୀତ ଗାଇବା ପାଇଁ ନାରୀ ନାରାୟଣୀ, ନିଜର ଲକ୍ଷ୍ମୀ ବୋଲି ଯାହାକୁ କୁହାଯାଏ, ଗୃହଲକ୍ଷ୍ମୀ ବୋଲି କୁହାଯାଏ, ଭଗବାନଙ୍କର ବିଶିଷ୍ଟ ଅବଦାନ।